ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କି ସହିତ ମୁଁ ମହିମା। ଓଡ଼ିଶାର ୪ଟି ସହ 55ଟି ଆସନ ପାଇଁ ଘୋଷଣା ହେଲା ରାଜ୍ୟସଭା ନିର୍ବାଚନ ତାରିଖ।
ଓଡ଼ିଶାର ଖାଲି ହେଉଥିବା ୪ଟି ରାଜ୍ୟସଭା ଆସନ ସମେତ 17ଟି ରାଜ୍ୟର 55ଟି ଆସନ ପାଇଁ ଆସନ୍ତା ମାର୍ଚ୍ଚ 26 ତାରିଖରେ ଭୋଟ ଗ୍ରହଣ କରାଯିବ ବୋଲି ଜଣାଯାଇଛି। ମାର୍ଚ୍ଚ 6 ତାରିଖରେ ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 13 ତାରିଖ ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆବଶ୍ୟକ ସ୍ଥଳେ ଆସନ୍ତା ମାର୍ଚ୍ଚ 26 ତାରିଖରେ ଭୋଟ ଗ୍ରହଣ କରାଯିବ ଏବଂ ଫଳାଫଳ ଘୋଷଣା କରାଯିବ। ମାର୍ଚ୍ଚ 30 ତାରିଖ ସୁଦ୍ଧା ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି ଜଣାଯାଇଛି। ଲୋକସଭା ସାଂସଦ ହେବା ପରେ ଅନୁଭବ ମହାନ୍ତିଙ୍କର ରାଜ୍ୟସଭା ଆସନ ଖାଲି ପଡ଼ିଛି। ଏଣେ ବିଜେଡି ନେତା ନରେନ୍ଦ୍ର କୁମାର ସ୍ୱାଇଁ, ସରୋଜିନୀ ହେମ୍ବ୍ରମ ଏବଂ କଂଗ୍ରେସ ନେତା ରଞ୍ଜୀବ ବିଶ୍ୱାଳ ଅବସର ନେଉଥିବାରୁ ଓଡ଼ିଶାର ୪ଟି ଆସନ ପାଇଁ ଏହି ନିର୍ବାଚନ ହେଉଛି। ଏଥର ରାଜ୍ୟସଭା ନିର୍ବାଚନରେ ବିଜେଡିର 3 ଜଣ ପ୍ରାର୍ଥୀ ନିର୍ବାଚିତ ହେବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆର ଜଣକ କିଏ ରାଜ୍ୟସଭାକୁ ଯିବେ ତାହାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ଦିଲ୍ଲୀ ହିଂସାରେ ମୁଖ୍ୟ କନଷ୍ଟେବଳ ସହିତ 4 ମୃତ। ଗୃହମନ୍ତ୍ରୀ ଅମିତ ଶାହା ନେଲେ ସୁରକ୍ଷା ଦାୟିତ୍ୱ।
ଦିଲ୍ଲୀର ଉତ୍ତର ପୂର୍ବ ଅଞ୍ଚଳରେ ସୋମବାର ହୋଇଥିବା ସିଏଏ ସମର୍ଥକ ଏବଂ ବିରୋଧୀ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଯୋଗୁଁ ମୁଖ୍ୟ କନେଷ୍ଟବଳ ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ଗୃହ ମନ୍ତ୍ରଣାଳୟର ବୈଠକ ବସି ଏଥିରେ ସୁରକ୍ଷା ଉପରେ ବିସ୍ତୃତ ଆଲୋଚନା ହୋଇଛି। ଏହି ବୈଠକ ପରେ ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ସରକାର ଦିଲ୍ଲୀରେ ହିଂସାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ନିଜ ଗୃହମନ୍ତ୍ରୀ ଦିଲ୍ଲୀର ସୁରକ୍ଷା ଦାୟିତ୍ୱ ନେବେ। ଦିଲ୍ଲୀ ହିଂସାରେ ଅନେକ ସୁରକ୍ଷାକର୍ମୀ ସମେତ ଅତି କମରେ 50 ଜଣ ଲୋକ ଆହତ ହୋଇଛନ୍ତି। ଶାହଦରା ଡିସିପି ଏବଂ ଏସିପିଙ୍କ ସମେତ 11 ଜଣ ପୋଲିସ କର୍ମଚାରୀ ପ୍ରଦର୍ଶନକାରୀଙ୍କୁ କାବୁ କରିବା ସମୟରେ ଆହତ ହୋଇଛନ୍ତି। ସିଆରପିଏଫ୍ ଯବାନର 2 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ହିଂସା ସମୟରେ ପ୍ରଦର୍ଶନକାରୀମାନେ ଗୃହ, ଦୋକାନ, ବାହନ ଏବଂ ଏକ ପେଟ୍ରୋଲ ପମ୍ପ ଉପରକୁ ପଥର ମାଡ଼ କରିଥିଲେ।
ଜଳୁଛି ଦିଲ୍ଲୀ, ହିଂସାକାଣ୍ଡ ଯୋଗୁଁ ବନ୍ଦ ହେଲା ୫ଟି ମେଟ୍ରୋ ଷ୍ଟେସନ।
ଦିଲ୍ଲୀ ଜାଫରାବାଦରେ ନାଗରିକତା ସଂଶୋଧନ ଆଇନ ବା ସିଏଏକୁ ବିରୋଧ କରି ଆନ୍ଦୋଳନ ବେଳେ ପ୍ରବଳ ହିଂସା ଦେଖିବାକୁ ମିଳିଛି। ହିଂସା ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ୫ଟି ମେଟ୍ରୋ ଷ୍ଟେସନକୁ ବନ୍ଦ କରିଦେଇଛି ଡିଏମ୍ଆରସି। ବନ୍ଦ ହୋଇଥିବା ମେଟ୍ରୋ ଷ୍ଟେସନଗୁଡ଼ିକ ହେଉଛି ଜାଫରାବାଦ, ମୌଜପୁର, ବାବରପୁର, ଗୋକୁଳପୁରୀ, ଜହୁରୀ ଏନକ୍ଲେଭ ଏବଂ ଶିବବିହାର। ଗୋକୁଳପୁରରେ ଆନ୍ଦୋଳନକାରୀଙ୍କୁ ପ୍ରଶମିତ କରିବାକୁ ଯାଇ ଜଣେ ପୋଲିସ କର୍ମୀଙ୍କର ମୃତ୍ୟୁ ଘଟିଛି। ଆନ୍ଦୋଳନକାରୀ ରାସ୍ତା ବନ୍ଦ କରିଥିବାରୁ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରିଥିଲେ। ପରେ ପରେ ଉଭୟ ଆନ୍ଦୋଳନକାରୀ ଏବଂ ସ୍ଥାନୀୟ ଲୋକେ ମୁହାଁମୁହିଁ ହେବା ପରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଉତ୍ତର ପୂର୍ବ ଦିଲ୍ଲୀରେ ଥିବା 10ଟି ସ୍ଥାନରେ ଏବେ 144 ଲାଗୁ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଟ୍ୱିଟ୍ କରି ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ନିବେଦନ କରିଛନ୍ତି।
ଦିଲ୍ଲୀ ହିଂସାରେ ପୋଲିସ ଉପରକୁ ଗୁଳି କରିଥିବା ବ୍ୟକ୍ତି ଅଟକ।
ନାଗରିକତା ସଂଶୋଧନ ଆଇନ ବା ସିଏଏକୁ ନେଇ କ୍ରମାଗତ 2 ଦିନ ଯାଏଁ ଜାତୀୟ ରାଜଧାନୀ ନୂଆଦିଲ୍ଲୀ ଜଳୁଛି। 2 ଦିନ ହେବ କିଛି ଅଞ୍ଚଳରେ ହିଂସାପୂର୍ବକ ପ୍ରଦର୍ଶନ ହୋଇଛି। ସୋମବାର ଉତ୍ତର ପୂର୍ବ ଦିଲ୍ଲୀରେ ଉପଦ୍ରବ ଦେଖିବାକୁ ମିଳିଛି। ସୋମବାର ବିଳମ୍ବିତ ସନ୍ଧ୍ୟାରେ ପୋଲିସ ସମ୍ମୁଖରେ ଗୁଳି କରିଥିବା ବ୍ୟକ୍ତିର ପରିଚୟ ମିଳିସାରିଛି। ଗୁଳିକାଣ୍ଡ କରିଥିବା ଶାହରୁଖ ନାମରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ଉତ୍ତର ପୂର୍ବ ଦିଲ୍ଲୀରେ ରବିବାର ସିଏଏ ବିରୋଧରେ ଏବଂ ସିଏଏ ସମର୍ଥନରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଦର୍ଶନ ହୋଇଥିଲା। କିନ୍ତୁ ସୋମବାର ଅଚାନକ ଜଣେ ବ୍ୟକ୍ତି ବନ୍ଧୁକ ବାହାର କରି 8 ରାଉଣ୍ଡ ଗୁଳି କରିଥିଲା।
ସିଏଏ ବିରୋଧରେ ହୋଇଥିବା ହିଂସାକୁ ନେଇ ବୟାନ ଦେଲେ ସୋନିଆ ଗାନ୍ଧୀ। କହିଲେ, କଂଗ୍ରେସ ଅହିଂସାରେ ବିଶ୍ୱାସ କରେ।
ନାଗରିକତା ସଂଶୋଧନ ଆଇନ ବିରୋଧରେ ଦିଲ୍ଲୀରେ ହୋଇଥିବା ହିଂସା ଉପରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଦିଲ୍ଲୀର ଜନତାକୁ ସାମ୍ପ୍ରଦାୟିକ ସଦ୍ଭାବ ଜାରି ରଖିବା ସହ ଦେଶକୁ ଧର୍ମ ଅନୁସାରେ ବାଣ୍ଟୁଥିବା ବଳ ଭୁଲ ବୋଲି କହିଛନ୍ତି। ଏକ ବୟାନରେ ସୋନିଆ ଗାନ୍ଧୀ କହିଛନ୍ତି କି ହିଂସାରେ ମୃତ ମୁଖ୍ୟ କନେଷ୍ଟବଳ ରତନ ଲାଲଙ୍କ ପାଇଁ ଗଭୀର ଶୋକ ଜଣାଉଛି। ଶୋକ ସନ୍ତପ ପରିବାରକୁ ସମବେଦନା ଜଣାଉଛି। ସୋନିଆ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି, କୌଣସି ପ୍ରକାରର ହିଂସାରେ ଭାଗ ନ ନିଅନ୍ତୁ। ଗାନ୍ଧିଜୀ ହିଂସାକୁ ପ୍ରଶ୍ରୟ ଦେଇନଥିଲେ। କିଛି ଲୋକ ଭାରତକୁ ବିଭାଜନ କରିବାକୁ ଚାହୁଁଛନ୍ତି। ଦିଲ୍ଲୀର ଉତ୍ତର ପୂର୍ବ ଅଞ୍ଚଳରେ ସୋମବାର ହୋଇଥିବା ସିଏଏ ସମର୍ଥକ ଏବଂ ବିରୋଧୀ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଯୋଗୁଁ ମୁଖ୍ୟ କନେଷ୍ଟବଳଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି।
ଦିଲ୍ଲୀରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନେକ କାର୍ଯ୍ୟକ୍ରମ ପାଇଁ ଟ୍ରାଫିକ କଟକଣା।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ପରିବାର ସହ 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ସୋମବାର ଅହମ୍ମଦାବାଦ ଏବଂ ଆଗ୍ରାରେ ଦିନ ତମାମ ରହିଥିଲେ। ଆଜି ସେ ଦିଲ୍ଲୀର ଦିନସାରା ରହି ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ତେବେ ଟ୍ରମ୍ପଙ୍କ ଗସ୍ତର ଶେଷ ଦିନରେ ଜାତୀୟ ରାଜଧାନୀ ଦିଲ୍ଲୀର ଅନେକ ମୁଖ୍ୟ ରାଜପଥରେ ଟ୍ରାଫିକ କଟକଣା ରହିବ। ସେହିଭଳି କିଛି ରୋଡକୁ ବନ୍ଦ କରାଯାଇ ଲୋକଙ୍କର ଯିବା ଆସିବା ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଏଥିପ୍ରତି ଟ୍ରାଫିକ ପୋଲିସ ତରଫରୁ ପରାମର୍ଶ ଜାରି କରାଯାଇଛି। ହୋଟେଲ ମୌର୍ଯ୍ୟାରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭବନ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ପରେ ଟ୍ରମ୍ପ ରାଜଘାଟରୁ ସିଧାସଳଖ ଇଣ୍ଡିଆ ଗେଟ୍ ସ୍ଥିତ ହାଇଦ୍ରାବାଦ ହାଉସ୍ ଯିବେ। ଏହି ସମୟରେ ଇଣ୍ଡିଆ ଗେଟ୍ର ଆଉଟ୍ ସାର୍କିଲରେ ଯାତାୟାତ ପ୍ରଭାବିତ ହେବ। ଅପରାହ୍ନରେ ଟ୍ରମ୍ପ ଦମ୍ପତି ମୋତିବାଗ ଅଞ୍ଚଳରେ ଦିଲ୍ଲୀ ସରକାରଙ୍କର ଏକ ସ୍କୁଲକୁ ଯିବେ।
ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଗାର୍ଡ ଅଫ ଅନର ଗ୍ରହଣ କଲେ।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପଙ୍କୁ ଆଜି ରାଷ୍ଟ୍ର ପକ୍ଷରୁ ଆନୁଷ୍ଠାନିକ ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରାଇସିନା ହିଲ୍ସସ୍ଥିତ ରାଷ୍ଟ୍ରପତି ଭବନର ପ୍ରାଙ୍ଗଣରେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଦମ୍ପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ସ୍ୱାଗତ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱତନ୍ତ୍ର ଦେହରକ୍ଷୀମାନେ ଘୋଡ଼ା ସବାର ମଧ୍ୟରେ ରାଷ୍ଟ୍ରପତି ଟ୍ରମ୍ପ ଦମ୍ପତିଙ୍କର ଗାଡ଼ିକୁ ରାଷ୍ଟ୍ରପତି ଭବନର ପ୍ରାଙ୍ଗଣକୁ ଆଣିଥିଲେ। ସେଠାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କ ପତ୍ନୀଙ୍କ ସମେତ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଟ୍ରମ୍ପ ଦମ୍ପତିଙ୍କୁ ସ୍ୱାଗତ କରିଥିଲେ। ପରେ ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ନିର୍ମିତ ସ୍ୱତନ୍ତ୍ର ମଞ୍ଚକୁ ରାଷ୍ଟ୍ରପତି ଟ୍ରମ୍ପ ଯିବା ପରେ ଉଭୟ ରାଷ୍ଟ୍ରର ଜାତୀୟ ସଙ୍ଗୀତର ଧୁନକୁ ବଜାଯାଇଥିଲା। ଏହାପରେ ଦେଶର ତିନି ସେନା ପକ୍ଷରୁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଗାର୍ଡ ଅଫ୍ ଅନର ଗ୍ରହଣ କରିବା ପରେ ଟ୍ରମ୍ପ ହେଉଛନ୍ତି ସପ୍ତମ ଆମେରିକୀୟ ରାଷ୍ଟ୍ରପତି।
ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିରେ ଶ୍ରଦ୍ଧା ସୁମନ ଅର୍ପଣ କଲେ ଟ୍ରମ୍ପ।
ଭାରତ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧିପୀଠ ରାଜଘାଟକୁ ଯାଇଛନ୍ତି। ରାଜଘାଟ ଯାଇ ସେଠାରେ ସମାଧି ପୀଠରେ ନିଜର ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ରାଜଘାଟରେ ଟ୍ରମ୍ପଙ୍କ ସହ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ମଧ୍ୟ ଉପସ୍ଥିତ ଥିଲେ। ଏହା ପୂର୍ବରୁ ରାଷ୍ଟ୍ରପତି ଭବନର ପ୍ରାଙ୍ଗଣରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦମ୍ପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ଦେଶର ତିନି ସେନା ପକ୍ଷରୁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ରାଜଘାଟରେ ଶ୍ରଦ୍ଧାସୁମନ ଅର୍ପଣ ପରେ ହାଇଦ୍ରାବାଦ ହାଉସକୁ ଯାଇ ଏବଂ ସେଠାରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହେବାକୁ ଥିବା ଦ୍ୱିପାକ୍ଷିକ ଶିଖର ବୈଠକରେ ଅଂଶଗ୍ରହଣ କରିଛନ୍ତି।
ଟ୍ରମ୍ପଙ୍କ ସମ୍ମାନାର୍ଥେ ରାଷ୍ଟ୍ରପତିଙ୍କ ଦ୍ୱାରା ଆୟୋଜିତ ନୈଶ ଭୋଜିକି ଯିବେ ନାହିଁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସମ୍ମାନାର୍ଥେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଙ୍ଗଳବାର ନୈଶ ଭୋଜିର ଆୟୋଜନ କରିଛନ୍ତି। ଏହି ଭୋଜିକୁ ଦେଶର ବଡ଼ ବଡ଼ ନେତା ଏବଂ ଶିଳ୍ପପତିମାନଙ୍କୁ ଆମନ୍ତ୍ରଣ କରାଯାଇଛି। ଆମନ୍ତ୍ରଣକୁ ସ୍ୱୀକାର କରି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଭୋଜିରେ ଯୋଗଦେବେ ବୋଲି କହିଥିଲେ। ହେଲେ ସୋମବାର ଯୋଗ ଦେବେ ନାହିଁ ବୋଲି ରାଷ୍ଟ୍ରପତି ଭବନକୁ ଜଣାଇଛନ୍ତି ମନମୋହନ ସିଂ। ଏଥିପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି। କଂଗ୍ରେସର ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭୋଜି ପାଇଁ ନିମନ୍ତ୍ରଣ କରାଯାଇନଥିବାରୁ ମନମୋହନ ସିଂ ଭୋଜିରେ ଯୋଗ ଦେବେ ନାହିଁ ବୋଲି ଜଣାପଡ଼ିଛି। ବିରୋଧୀ ଦଳ କଂଗ୍ରେସ ଚାହୁଁଥିଲେ ଆମେରିକାର ରାଷ୍ଟ୍ରପତିଙ୍କ ସହ କଂଗ୍ରେସର ବରିଷ୍ଠ ନେତାମାନେ ପରମ୍ପରା ଅନୁସାରେ ଏକ ବୈଠକ କରିବେ, କିନ୍ତୁ ମୋଦି ସରକାର ଏହି ବୈଠକ ପାଇଁ ଅନୁମତି ଦେଇନଥିଲେ। ଟ୍ରମ୍ପଙ୍କର ସମ୍ମାନାର୍ଥେ ରାଷ୍ଟ୍ରପତିଙ୍କ ଦ୍ୱାରା ଆୟୋଜିତ ନୈଶ ଭୋଜିକୁ କଂଗ୍ରେସର ମୁଖ୍ୟ ନେତାମାନଙ୍କୁ ନିମନ୍ତ୍ରଣ କରାଯାଇନଥିବାରୁ କଂଗ୍ରେସ ଏହାକୁ ବିରୋଧ କରୁଛି ଏବଂ ଏହି ଭୋଜିରେ କୌଣସି କଂଗ୍ରେସ ନେତା ଯୋଗ ଦେବେ ନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଭୁବନେଶ୍ୱରରେ 28 ପରେ ମାର୍ଚ୍ଚ 1ରେ କୋଲକାତାରେ ଅମିତ ଶାହାଙ୍କ ରାଲି। କୋଲକାତା ପୋଲିସ ଦେଲା ଅନୁମତି।
ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତା ମାର୍ଚ୍ଚ 1 ତାରିଖରେ କୋଲକାତାରେ ରାଲି ଏବଂ ବୈଠକ କରିବେ। ଏଥିପାଇଁ କୋଲକାତା ପୋଲିସ ସୋମବାର ଅନୁମତି ଦେଇଛି। ଶାହାଙ୍କ ପ୍ରସ୍ତାବିତ ବୈଠକ ଏବଂ ରାଲି ପାଇଁ ବିଜେପି ଫେବୃଆରୀ 20ରେ କୋଲକାତା ପୋଲିସକୁ ଏକ ଲିଖିତ ଆବେଦନ କରିଥିଲା। ଆବେଦନରେ ବୈଠକ ଏବଂ ରାଲି ପାଇଁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ କୁହାଯାଇଥିଲା। ନାଗରିକତା ସଂଶୋଧନ ଆଇନକୁ ସ୍ୱାଗତ ଜଣାଇବା ପାଇଁ ଏହି ପ୍ରସ୍ତାବିତ ବୈଠକ ସାହିଦ ମିନାର ପଡ଼ିଆରେ ଅନୁଷ୍ଠିତ ହେବ। କୋଲକାତାର ବୈଠକ ଆୟୋଜନ ପାଇଁ ବିଜେପି ପୂର୍ବରୁ ଆର୍ମିର ଇଷ୍ଟର୍ଣ୍ଣ କମାଣ୍ଡକୁ ଲିଖିତ ଆବେଦନ କରିଥିଲା। ଆର୍ମି ଏହି ବୈଠକ ପାଇଁ ଅନୁମତି ଦେବା ପରେ କୋଲକାତା ପୋଲିସ ବିଜେପି ସହିତ ସୋମବାର କଥା ହୋଇଛି ଏବଂ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆବଶ୍ୟକ ସହଯୋଗ ଦେବାକୁ କହିଛି। ରାଲି ପାଇଁ କୋଲକାତା ପୋଲିସ ଅନୁମତି ଦେଇଛି। ସାହିଦ ମିନାର ପଡ଼ିଆରେ ବୈଠକ ହେବ।
ପୁଣି ମାଓବାଦୀଙ୍କର ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ବ୍ୟବସାୟୀଙ୍କୁ ଗଳା କାଟି ହତ୍ୟା।
ପୁଣି ମାଲକାନଗିରିରେ ଲାଲ ବାହିନୀର ବର୍ବରକାଣ୍ଡ। ଯୋଡ଼ାମ୍ବର ବିହନଗୁଡ଼ି ଗାଁଠାରେ ପୋଲିସ ଇନଫର୍ମର ସନ୍ଦେହରେ ଜଣେ ବ୍ୟବସାୟୀଙ୍କୁ ଗଳାକାଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଯୋଡ଼ାମ୍ବ ପଞ୍ଚାୟତର ଅସ୍ଥାୟୀ ବିଏସ୍ଏଫ୍ କ୍ୟାମ୍ପଠାରୁ ମାତ୍ର 3 କିଲୋମିଟର ବ୍ୟବଧାନରେ ଥିବା ବିହନଗୁଡ଼ି ଗାଁରେ ମାଓ ବର୍ବରତା। ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଡାକି ନେଇ ଜଣେ ବ୍ୟବସାୟୀଙ୍କୁ ମାଓବାଦୀମାନେ ଗଳାକାଟି ହତ୍ୟା କରିଥିବା ଜଣାପଡ଼ିଛି। ମୃତକ ଯୋଡ଼ାମ୍ବର ବ୍ୟବସାୟୀ ଦୀନବନ୍ଧୁ ବେପାରୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ମୃତଦେହ ପଡ଼ି ରହିଛି।
ବିଶ୍ୱରେ ଭୟଙ୍କର ରୂପ ନେଇଛି କରୋନା ଭାଇରସ। ଇଟାଲୀରେ 7 ମୃତ। ସାରା ବିଶ୍ୱରେ 2701 ଜଣଙ୍କର ମୃତ।
ବିଶ୍ୱରେ ଭୟଙ୍କର ରୂପ ନେଇଥିବା କରୋନା ଭାଇରସ ଯୋଗୁଁ ଇଟାଲୀରେ 7 ଜଣଙ୍କର ମୃତ୍ୟୁ ହୋଇସାରିଛି। ଚୀନରେ କରୋନା ସଂକ୍ରମିତ ମାମଲା ହ୍ରାସ ପାଉଛି, କିନ୍ତୁ ଅନ୍ୟ ଦେଶଗୁଡ଼ିକରେ ଅପେକ୍ଷାକୃତ କମ୍। ପୁରା ବିଶ୍ୱରେ 2070 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 80,150 ଜଣ ଲୋକ ସଂକ୍ରମଣର ଶିକାର ହୋଇଛନ୍ତି। ଇଟାଲୀରେ ଏଯାଏଁ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ଲୋକଙ୍କର ସଂଖ୍ୟା 200। ଚୀନ, ଜାପାନ, କୋରିଆ ପରେ ଇଟାଲୀରେ ଏବେ କରୋନାର ସର୍ବାଧିକ ସଂକ୍ରମିତ ରୋଗୀ ଅଛନ୍ତି। ଇଟାଲୀରେ କରୋନାରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କର ବୟସ 84 ଥିଲା ଏବଂ ରୋଗର ଶିକାର ହେବା ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କରୋନା ଭାଇରସରେ ସଂକ୍ରମିତ ଥିବା ଜଣାପଡ଼ିଛି। ଉତ୍ତର ଇଟାଲୀର 11ଟି ସହରରେ 50,000 ଲୋକଙ୍କୁ ପରାମର୍ଶ ଜାରି କରାଯାଇଛି। ସ୍ଥାନୀୟ ଲୋକଙ୍କର ସର୍ବସାଧାରଣରେ ଆୟୋଜନ ହେଉଥିବା କାର୍ଯ୍ୟକ୍ରମକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି।
3 ମିନିଟର ଘୂର୍ଣ୍ଣିବଳୟ ଯୋଗୁଁ ଛାରଖାର ହେଲା ଫୁଲବାଣୀ ସହର।
ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଛି। ଆଜି ସକାଳ 8ଟା 12ରୁ 8ଟା 15 ମିନିଟ୍ ମଧ୍ୟରେ ହୋଇଥିବା ଘୂର୍ଣ୍ଣିବଳୟ ସହ ବର୍ଷା ଯୋଗୁଁ ସହରର ସ୍ଥାନେ ସ୍ଥାନେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଲୋକଙ୍କର ଘର ସାମ୍ନାରେ ଥିବା କାର ଉପରେ ଗଛ ପଡ଼ିଯାଇଥିଲା। ଜିଲ୍ଲାପାଳଙ୍କ ଅଫିସ ସହ ଏସ୍ପି ଅଫିସ ସାମ୍ନାରେ ଥିବା ଗଛ ଉପୁଡ଼ି ପଡ଼ିଥିବାରୁ ସହରର ମୁଖ୍ୟ ରାସ୍ତା ଅବରୋଧ ହୋଇଯାଇଥିଲା। ସମଗ୍ର ସହରରେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିବାରୁ ବିଦ୍ୟୁତ୍ ସେବା ବନ୍ଦ ହୋଇଯାଇଛି। ତେବେ ଏଥିରେ କେହି ଆହତ ହୋଇନାହାନ୍ତି। ରାଜ୍ୟରେ ଜାରି ରହିଥିବା ବର୍ଷା ଆଉ 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ମଙ୍ଗଳବାରଠାରୁ ବୁଧବାର ସକାଳ ପର୍ଯ୍ୟନ୍ତ ଅର୍ଦ୍ଧାଧିକ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ସ୍ଥାନେ ସ୍ଥାନେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଝଡ଼ ବର୍ଷାକୁ ଦୃଷ୍ଟିରେ ରଖି 25 ଏବଂ 26 ତାରିଖ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା।
ପୁଣି 3 ଦିନ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବହିବ ପବନ।
ଛତିଶଗଡ଼ ଏବଂ ଏହାର ଆଖପାଖ ଅଞ୍ଚଳରେ ଭୂପୃଷ୍ଠରୁ 9 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 26 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମଙ୍ଗଳବାର ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ସମେତ ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସମ୍ବଲପୁର, ଦେବଗଡ଼ ଏବଂ ସୁନ୍ଦରଗଡ଼ର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖ ରାତିରୁ 26 ତାରିଖ ସକାଳ ଯାଏଁ କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାରେ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବର୍ଷା ପରେ ପରେ 27 ଏବଂ 28 ତାରିଖରେ କୁହୁଡ଼ି ଅସ୍ତବ୍ୟସ୍ତ କରିବ।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।